ଜୟ ମା ଚନ୍ଦ୍ରାସେନୀ। ମା ଚନ୍ଦ୍ରାସେନୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାଉ। ଲିଲି ଲାଇଫଷ୍ଟାଇଲ୍ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଅଛି। ଏଇଟା ଆମେ ଯାଇଥିଲୁ ଅଢ଼ାପରା, ମୋର୍ ମା ଘର। ଆଉ ଏଇଟା ମୋର୍ ବହେନ ମାନେ ଆସିଥିଲେ, ମୋର୍ ମାଉସୀ ଝି ମାନେ ଆନ୍, ମୋର୍ ବୋହୂ, ମୋର୍ ମା ବାପା ସମସ୍ତେ ସେନକା ଦେଖି ଆସିଥିଲେ ମା ବାପାକେ। ଆଉ ସମସ୍ତଙ୍କ ସାଙ୍ଗେ ଫଟୋ ଘିଚିଲୁ ସେନକା। ଆଉ କାଣା କାଣା କରୁଛୁ, ଚାଲ ଦେଖବ ମୋର୍ ଭିଡ଼ିଓ ଥି। ଏଇଟା ସମସ୍ତେ ଫଟୋ ଘିଚିକି ଫଟୋ କ୍ଲିକ୍। ମୋର୍ ମାଉସୀର ଝି ମାନେ ଆନ୍ ଏଇଟା ମାନେ। ଆମେ ସେମାନଙ୍କର ସାଙ୍ଗେ, ଏଇଟା ମୋର୍ ମା ବାପା। ଆମେ ସେମାନଙ୍କର ସାଙ୍ଗେ 10 ବର୍ଷ ହେଲାନ ଭେଟ ନି ପଡ଼ିଥାଇ, ହେଥିର୍ଲାଗି ଯାଇଥିଲୁ। ଆଉ କଥାବାର୍ତ୍ତା ଲାଗଲୁ, ଖାଇଲୁ ପିଇଲୁ। ସନ୍ଧ୍ୟା ବେଲେ ଆମେ ନିଜ ନିଜର ଘର ଫେର୍ ଆସିଗଲୁ। ଚାଲ ଦେଖୁନ୍ କାଁ କାଁଟା ହେଇଛେ ଆମର୍ ସେନକା, ଆଉ ଆମେ କାଁ କାଁ କରୁଥିଲୁ ଯେ ସେନ ବୁଲା କିନ୍ଦ୍ରା କଲୁ, କଥାବାର୍ତ୍ତା ଲାଗଲୁ, ଏଦି ସେଦି ଯିବାର ଆସବାରଟା। ଆଉ ରନ୍ଧାବଢ଼ା ହେଇଥିଲା, ଖାଇଲୁ ପିଇଲୁ ଆଉ ଆମେ ସେନୁ ବାହାରିଲୁ। ଏଇଟା ଦୁଇ ବହେନା, ମୋର୍ ମାଉସୀ, ମୋର୍ ମା କରି, ଆଉ ଦୁଇ ଜଣ ଫଟୋ ଘିଚି ହେଇଛନ୍। କେତେ ଦିନ ବି ଦୁଇ ଜଣ ଭେଟ ପଡ଼ିଥିଲେ। ଆଉ ଆମେ ଚାଲ ଦେଖମା।
ଆମେ ଆସିଛୁ ଅଢାପରା।
କେତେ ଦିନ ଭେଟ ପଡ଼ିଥିବା ବୋଲେ ନିଜର ବହେନମାନଙ୍କର ସାଙ୍ଗେ ତ ଭଲ୍ ଲାଗ୍ସି। ଇମାନେ ଗୋଟେ ଗୋଟେ ଅଲଗା ଅଲଗା ଜାଗା ଥି ଅଛନ୍, ସୁନ୍ଦରଗଡ଼ ଜିଲ୍ଲା ତାଙ୍କର୍। ତ ମୋର୍ ମାଉସୀ ଘରେ ଅଛନ୍ ସାଗରପାଲି ଥି ମାଉସୀ ମଉସା, ଆଉ ଆମେ ରହେଲୁ ଛତିଶଗଡ଼। ଆଉ ମୋର୍ ବହେନ ଦୁଇଟା ଯେନ୍ ଆସିଥିଲେ ଯେ ସେମାନେ ଜଣେ ବାଉରିଗୁଡ଼ା ଥି ରହେସି ଆଉ ଜଣେ ସୁନ୍ଦରଗଡ଼ ଥି ରହେସି। ସୁନ୍ଦରଗଡ଼ ନସିନୁ ସେମାନେ ଆସିଥିଲେ ସାଙ୍ଗେ ହେଇକିରି। ଆଉ ଆମେ ଦୁଇ ଜଣ ଯାଇଥିଲୁ। ସେମାନେ କହିଲେ ଆମେ ଆସୁଛୁ କହିଲେ ବୋଲେ ଆମେ ବି ଦୁଇ ଜଣ ଯାଇଥିଲୁ। ସେଦିନକା ସକାଳୁ ଗଲୁ, ବେଲେ ବୁଡ଼େ ପଲେଇ ଆସିଲୁ। ଆଉ ଏଇଟା ଆମର ଯେନ୍ ପଛଆଡ଼େ ବନ୍ଦ ଅଛି, ସେଟା ଏତ୍କି ବଢ଼ିଆ ଅଛି ଯେ ଯାଇଦିଅ। ଦେଖୁନ୍, ପୁରା ପାଏନ୍ ଭରିଛେ। ଆଉ ଛୋଟ ଛୋଟ ଥିଲୁ ବୋଲେ ଆମେ ଏଇ ବନ୍ଦ ଥିକିନି ଝୁରି ମାରୁଥିଲୁ ବି, ଝୁରି ମାନେ ଖେଲୁଥିଲୁ ପାଏନ୍ ଥି। ତ ଏଇ ପାଏନ୍କେ ଦେଖିଲେ କିନି ଏତ୍କି ସଉକ ଲାଗ୍ସି। ଆଉ ପୁରା କେତେ ବଢ଼ିଆ ପାଏନ୍କେ ଉତରିକି ଦେଖବ ବୋଲେ ପୁରା ଫଟିଂ ଦିଶୁଛେ। ଆଉ ପୁରା ସମୁଦ୍ର ଲେଖା ସବୁଆଡ଼େ ବହୁତ ଧୁରିଆ ତକ୍ ଅଛି ଆଉ ବହୁତ ଗାଢ଼ା ଅଛି। ଆଗ ଗାଢ଼ା ନି ଥାଇ, ଏଥର ସେଟା କୁଡ଼ି କରି ସଫା କରିକରି ସଫା କରିଦେଇଛନ୍। ଆଉ ଭଲ୍ ଲାଗୁଥିଲା ସେନ ବସବାର୍ ଲାଗି, ହାୱା କରୁଥିଲା। ଆଉ ସମସ୍ତେ ଖାଇଲୁ ପିଇଲୁ ଆଉ ଇନକେ ଯାଇକରି ଖାଇ ବସଲୁ, କଥାବାର୍ତ୍ତା ଲାଗଲୁ, ଦୁଃଖ ସୁଖ ନିଜ ନିଜର, ଆଉ ଫେର୍ ନିଜ ନିଜର ଘରମାନଙ୍କୁ ଯିବାର୍ କିଆ। ଏଇଟା ମୋର୍ ମାନେ ଇ ଜାଗା ଥି ଏନ୍ତା ଲାଗେ କି କାର୍ ଘରକେ ଯିବ ବୁଲି, କିଏ କାଣା କହବା, କିଏ କାଣା କହୁଥିବା। ହେଥିଲାଗି ଚାଲ ବାହାରେ ବସ୍ମା, କଥାବାର୍ତ୍ତା ଲାଗ୍ମା କହିଲୁ ବୋଲେ ଏତ୍କି ହଁ କଲେ। ଟିକେ ଖରା ପାଉଛେ ବୋଲେ ଟିକେ ଭଲ୍ ଲାଗ୍ସି। ଇଟା ଆମେ ବିଦାୟୀ ହେଲା, ଏଇଟା ପଲଉଛନ୍ ସମସ୍ତେ ତାଙ୍କ ସାଙ୍ଗେ। ଇଟା ଗାଡ଼ି ଷ୍ଟାର୍ଟ ହେଲାନ, ସେମାନେ ତାଙ୍କର୍ ଘର ଯିବେ, ଆମେ ଆମର୍ ଘର ଯିମୁ। ଆଉ ଏଇଟା ଏତ୍କି ମୋର୍ ଭିଡ଼ିଓ। ଦେଖୁନ୍, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।